ଓଡ଼ିଆ ଜାତିର ଅନନ୍ୟ ପରମ୍ପରା ଏବଂ ଖାଦ୍ୟ ସଂସ୍କୃତିର ପ୍ରତୀକ ହେଉଛି ପଖାଳ। ଏହି ପାରମ୍ପରିକ ଖାଦ୍ୟକୁ ବିଶ୍ୱସ୍ତରରେ ପରିଚିତ କରାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ପାଳନ କରାଯାଏ। ଓଡ଼ିଆ ଏବଂ ପଖାଳ ମଧ୍ୟରେ ଏକ ଅବିଚ୍ଛେଦ୍ୟ ସମ୍ପର୍କ ରହିଛି। ଧନୀ ହେଉ କି ଗରିବ, ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। କେବଳ ଖାଦ୍ୟ ନୁହେଁ, ଏହା ଓଡ଼ିଆ ଜୀବନଶୈଳୀର ଏକ ଅଂଶ। ଆଧୁନିକତାର ଚାକଚକ୍ୟ ମଧ୍ୟରେ ନିଜର ମୌଳିକତାକୁ ବଞ୍ଚାଇ ରଖିବା ପାଇଁ 2011 ମସିହାରୁ ସୋସିଆଲ ମିଡିଆ ମାଧ୍ୟମରେ ଏହି ଦିବସ ପାଳନର ସଂକଳ୍ପ ନିଆଯାଇଥିଲା, ଯାହା ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆମେ ମଧ୍ୟ ପହଞ୍ଚି ଯାଇଥିଲୁ ଲଲିତ ମାଉସୀଙ୍କ ଘରେ। ଚାଲିଥାଏ ପ୍ରସ୍ତୁତି। ପଖାଳ ସାଙ୍ଗରେ ସହଯୋଗ କରୁଥାନ୍ତି ଝିଅ ରୀତିକା। ଓଃ, କି ବାସ୍ନା! ପଖାଳ କହିଲେ କେବଳ ଭାତ ଓ ପାଣିକୁ ବୁଝାଏ ନାହିଁ। ଏହାର ପ୍ରସ୍ତୁତି ଶୈଳୀ ଅନୁଯାୟୀ ଏହା ବିଭିନ୍ନ ପ୍ରକାର ହୋଇଥାଏ। ସଜ ପଖାଳ ତାଜା ରନ୍ଧା ଭାତରେ ପାଣି ମିଶାଇ ପ୍ରସ୍ତୁତ କରାଯାଏ। ବାସି ପଖାଳ ପୂର୍ବ ରାତିରୁ ଭାତରେ ପାଣି ରଖି ଏହାକୁ ସାମାନ୍ୟ ଖଟା କରାଯାଇଥାଏ। ଦହି ପଖାଳ ଦହି, ଭୃସଙ୍ଗ ପତ୍ର, ଅଦା ଓ କଞ୍ଚା ଲଙ୍କା ଛୁଙ୍କ ଦେଇ ଏହାକୁ ସ୍ୱାଦିଷ୍ଟ କରାଯାଏ। ତୋରାଣୀ ପଖାଳର ପାଣିକୁ ତୋରାଣୀ କୁହାଯାଏ, ଯାହା ଗ୍ରୀଷ୍ମ ଋତୁରେ ଶରୀରକୁ ଶୀତଳତା ପ୍ରଦାନ କରେ।
ସକାଳୁ କଲୁ ପଖାଳ ଭାତ। ଆମର ଓଡ଼ିଶାରେ ପଖାଳ ଏକା ଭଲ୍। ପଖାଳ ଭାତ କରାହେଇଛି, ତାରେ ଛୁଙ୍କ ପଡ଼ିଛି, ମୁନଗା ଭଜା, କଲରା ଶାଗ, ବଡ଼ି ଚାରି ପ୍ରକାର, ଆଉ ମାଛ ଭଜା, ବଡ଼ି ଚୁଡ଼ା, ଏନ୍ତା କରି ଗୋଟେ ଆଇଟମ୍ କରିକିରି ପଖାଳ ଭାତ ଖାଏସୁଁ। ଭାତ ପାଣି ବସାଯିବା, ଚାଉଳ ପକା ହେଲା, ତାପରେ ଭାତ ହେବା। ସେଥିରୁ ପଖାଳ ଯଦି ଆଘର ଦିନଟା ରଖ୍ବ ବେଲେ ସେଟା ବାସି ପଖାଳ, ଆଉ ସାଙ୍ଗେ ସାଙ୍ଗେ ପଖାଳ କଲେ ସେଟା ଗରମ ପଖାଳ।
ଫାଷ୍ଟ ତ ଜୁହାର, ଜୟ ମା ଘଣ୍ଟାଶୁନି। ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଉ ପଖାଳ ଦିବସ ହେଲା ଆମର ଗୋଟେ, ସେଟା ଗୋଟେ ଖାଇବାର ଖାଦ୍ୟ ନେଇ ସେ, ସେଟା ହେଲା ଗୋଟେ ଓଡ଼ିଆ ଯେତେବେଳେ ଗୋଟେ ଗର୍ବ, ଯେନ୍ଟାକି ପ୍ରତ୍ୟେକ ଘରେ ହେସି। ଏଇଟା ନର୍ମାଲି ଆମର୍ ଘରେ ବୋଲିକିନି ଆଜି ସବୁ ଓଡ଼ିଶାବାସୀ ଜିନିଷଟା ବହୁତ ଭଲସେ ପାଳନ କରୁଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥର 56 କୋଟି ଭୋଗ ଭିତରୁ ପଖାଳ ଗୋଟେ ଅନ୍ୟତମ। ସେ ଭୋଗରେ ଲାଗ୍ସି, ଭଗବାନ ଜଗନ୍ନାଥ ସ୍ୱୟଂ ଖାଏସନ୍। ଆଉ ପଖାଳରେ ଯେନ୍ଟାକି ଆମର୍ ଟମାଟୋ ପୋଡ଼ା ହେଲା, ବାଇଗଣ ପୋଡ଼ା ହେଲା, ସବୁ ଜିନିଷ୍ ଯେନ୍ଟା ବ୍ୟଞ୍ଜନ ମାନେ ଲଗାଯାଏସି। ଆଉ ଯେତେ ବି ପଖାଳ ହେଲେ, ଚୁନା ମାଛ ହଉ କି ମାଛ ଭଜା ହେଲେ, ସେ ପଖାଳର ଟେଷ୍ଟ ଗୋଟେ ଅଲଗା ଥିସି। ଆଉ ଆମର ପଶ୍ଚିମ ଓଡ଼ିଶାରେ ପଖାଲ କେ ବାସି ଭାତ ବୋଲିକିରି କହେସନ୍, ଏଇଟା ଜାଣିଥିବେ ସମସ୍ତେ। ଆଉ ଦୁଇ ପ୍ରକାର ଖାଇବାଟା, ମାନେ ପଖାଳ ଭାତ ଯେନ୍ଟା ଦୁଇ ପ୍ରକାର ଥିସି, ଯେନ୍ଟା ଗୋଟେ ଗରମ ପଖାଳ ଥିସି, ଗୋଟେ ବାସି ପଖାଳ ଥିସି। ଗରମ ପଖାଳ ଯେନ୍ଟା ଆମେ ଦହି ପକେଇକିରି ଖାଇସୁଁ, ଆଉ ବାସି ପଖାଳ ଯେନ୍ଟା ଗୋଟେ ଦିନ ଆଗରୁ ସେ ଜିନିଷଟା ହେଇଥିସି, ଯେନ୍ଟାକି ମାନେ ମଣିଷକେ ଶାନ୍ତି ସାଙ୍ଗେ ନିକେ କାମ କରବାର୍ ଲାଗି ଗୋଟେ ଶକ୍ତି ପ୍ରଦାନ କରିଥିସି। ବାସି ଆମରଟା ଆଜି ଯେନ୍ଟା ଆମର ବାସି ପଖାଳ ହେଇଥିଲା, ଆଉ ଏଇଟା କାଲିଠାନୁ ପଖାଳଟା ହେଇଥିଲା। ଆଜି ସେନ ମାନେ ଆମେ ଛୁଙ୍କ ପକେଇକରି, ଛୁଙ୍କରେ ଆମର ରହେଲା ଆମର ମାନେ ଭୃସୁଙ୍ଗା ପତ୍ର ରହେଲା, ଲେସୁନ, ତମର ସୁରସୋ, ଏଇଟା ସବୁ ପକେଇକରି ବାସି ପଖାଳଟା ହେଇଥିଲା। ତାର ସାଙ୍ଗରେ ଆମର ବଡ଼ି ଚୁରା ହେଇଥିଲା, ଟମାଟୋ ପୋଡ଼ା ହେଇଥିଲା, ତାପରେ ଆମର ରୁହି ମାଛ ଯେନ୍ଟା ଭଜା, ଯେନ୍ଟା ଭଜା ଆଇଟମ୍ରେ ସେଇଟା ହେଇଥିଲା, କୋବି ଭଜା, ପାପଡ଼, ଚିପ୍ସ, ଏନ୍ତା ସବୁ ମିଶିକିରି ଆଜି କରାଯାଇଥିଲା। ଏଇଟା ତ ଆମର ଘରେ ଆମର ମା ବନାସନ୍, ତାଙ୍କୁ ଟିକେ ଆମେ ସାହାଯ୍ୟ କରିଦେସୁଁ। ଆଉ ବହୁତ ଖୁସିରେ ଇ ଜିନିଷଟାକେ ଆମେ କାଲିଠାନୁ ଏକା ସବୁ ଭାବିଥିଲୁ, ଏନ୍ତା ଏନ୍ତା କର୍ମୁ ସବୁ, ଆଉ ଭଲସେ ହେଲା। ଖୁସି ବହୁତ ଲାଗୁଛେ। ଆଉ ଖୁସି ଲାଗ୍ବାଟା କାଣା କି ଖାନା ଗୋଟେ ଖଜାନା, ଖାନା ଖଜାନା। ମଣିଷର ପେଟ ପୁରିଲା ବେଲେ ମଣିଷ ସବୁବେଲେ ଖୁସି। ଆଉ ସେ ପେଟ ପୁରିଲା ଭିତରେ ପଖାଳ ଯେନ୍ଟାକି ସମସ୍ତଙ୍କର ଫେଭରାଇଟ୍, ପ୍ରତ୍ୟେକ ଲୋକର ଫେଭରାଇଟ୍। ସବୁ ପଖାଳ ତଲେ ଯାହା ବି ସବୁ ଡିସ୍ ଅଛେ, ତ ବହୁତ ମାନେ ଖୁସିରେ ଆମେ ଖାଇସୁଁ ସବୁ ଘର ଯେତେ।
ପଖାଳ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଖାଦ୍ୟକୁ ବିଶ୍ୱ ଦରବାରରେ ଗୌରବ ସହ ସ୍ଥାପିତ କରିବା। ପଖାଳ କେବଳ ଏକ ବ୍ୟଞ୍ଜନ ନୁହେଁ, ଏହା ଓଡ଼ିଆର ପରିଚୟ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଟଙ୍କ ତୋରାଣି ଓ ପଖାଳ ଭୋଗ ଲାଗି ହେବା ଆମ ଭକ୍ତି ଓ ସଂସ୍କୃତିର ଶୀର୍ଷକୁ ଦର୍ଶାଏ। ପଖାଳ ଦିବସ ଆମକୁ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏକଜୁଟ କରିବା ସହିତ ନିଜ ମାଟି ଓ ପରମ୍ପରା ପାଇଁ ଗର୍ବ କରିବାର ସୁଯୋଗ ଦିଏ। ଟିଟଲାଗଡ଼ରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।